ଏହି ପୁରା ସଂସାରରେ କେବଳ ଏକମାତ୍ର ପ୍ରାଣୀ ହେଉଛି ମଣିଷ, ଯାହାର ବିଷ ତାର ଦାନ୍ତରେ ନୁହେଁ, ତାର କଥାରେ ଥାଏ। ଏମିତି ବିଷ ଯାହା ଧୀରେ ଧୀରେ ମଣିଷକୁ ଭିତରୁ ମାରି ଦେଇଥାଏ। ଭୁଲ ମଣିଷ ସେହି ସମୟରେ ହିଁ ଜିତି ଯାଇଥାଏ, ଯେତେବେଳେ ଠିକ୍ ମଣିଷ ଚୁପ୍ ହୋଇଯାଏ। ପାଦ ଖଣ୍ଡିଆ ହୋଇ ଯେତେ କଷ୍ଟ ହେଉ, କିନ୍ତୁ ଚାଲିବା ବନ୍ଦ କର ନାହିଁ, କାରଣ ଜଳ ସ୍ଥିର ହୋଇଗଲେ ସେ ନଷ୍ଟ ହୋଇଯାଏ। ସେହି ଜିତିବା ହାରିବା ସହ ସମାନ, ଯାହାର ଉଦ୍ଦେଶ୍ୟ କାହାକୁ ଛୋଟ ଦେଖାଇବା ପାଇଁ ହୋଇଥାଏ। କୁହନ୍ତି, ଫଳନ୍ତି ବୃକ୍ଷ ଓଜନ ସହିଥାଏ। ସେଥିପାଇଁ ବୋଧହୁଏ ଅଧିକ ସହନଶୀଳତା ଥିବା ମଣିଷକୁ ହିଁ ଅଧିକ ଦୁଃଖ ମିଳିଥାଏ। ଯିଏ ସଚ୍ଚା ପ୍ରେମ କରିଥାଏ, ତାକୁ ଏହି ଚାରୋଟି ଜିନିଷ ହରାଇବାକୁ ପଡ଼ିଥାଏ: ଇଜ୍ଜତ, ସୁଖ, ସମ୍ପର୍କୀୟ ଏବଂ ଆତ୍ମସ୍ୱାଭିମାନ। କାହା ସହ ଯୁକ୍ତି କରି ତାକୁ ପରାଜିତ କରନ୍ତୁ ନାହିଁ, ନୀରବ ରହି ପରାଜିତ କରନ୍ତୁ। କାରଣ ଯିଏ ସବୁବେଳେ ଯୁକ୍ତି କରିବା ପାଇଁ ପ୍ରସ୍ତୁତ ଥାଏ, ଆପଣଙ୍କ ନୀରବତାକୁ ସେ କେବେ ବି ସହିପାରିବ ନାହିଁ। ମାନ କି ନ ମାନ, ହେଲେ ସତ କଥା, ଆପଣ କାହାର ଅନ୍ତରରୁ ଇଜ୍ଜତ କଲେ ଲୋକ ଖୁସି ହୁଅନ୍ତି ନାହିଁ, କିନ୍ତୁ ଦେଖାଣିଆ ଚୁଗୁଲିଆଙ୍କ କଥାରେ ନିଜ ପାଇଁ ଗର୍ବ ଅନୁଭବ କରନ୍ତି। ଧୋକାବାଜ ମଣିଷ ସତ ଭଲ ପାଇବାକୁ ଭୁଲି ଯାଇଥାଏ, ଆଉ ସରଳ ସଚ୍ଚା ମଣିଷ ମିଛ ଭଲ ପାଇବାକୁ ମଧ୍ୟ କେବେ ଭୁଲିପାରେ ନାହିଁ। ଜ୍ଞାନୀ ଲୋକଙ୍କ ଉପଦେଶରେ ଉଚିତ ମାର୍ଗ ନିଶ୍ଚିତ ଥାଏ, କିନ୍ତୁ ସଫଳତା ତ କେବଳ ନିଜ ପରିଶ୍ରମ ଆଉ ଧୈର୍ଯ୍ୟରେ ହିଁ ମିଳିଥାଏ। ପ୍ରେମ ଯଦି ସଚ୍ଚା ହୋଇଥାଏ, ଯେତେ ଝଗଡ଼ା ହେଲେ ବି କେବେ ଭାଙ୍ଗେ ନାହିଁ। ଆଉ ପ୍ରେମ ଯଦି ସ୍ୱାର୍ଥ ଲୁଚିଥାଏ, ଯେତେ ଭଲ ପାଇବା ଦେଖେଇଲେ ବି ଦିନେ ନା ଦିନେ ଭାଙ୍ଗିଯାଏ। କାହାକୁ ନିଜର ଦୁଃଖ ଜଣାନ୍ତୁନି, କାରଣ ଲୋକ ମୁହଁ ସାମ୍ନାରେ ଶୁଣନ୍ତି, ହେଲେ ପିଠି ପଛରେ ଗପନ୍ତି। ସେମାନେ କେବେ କାହାର ହୁଅନ୍ତି ନାହିଁ, ଯିଏ ସାଙ୍ଗ ଆଉ ସମ୍ପର୍କୀୟମାନଙ୍କୁ ପୋଷାକ ପରି ବଦଳେଇଥାନ୍ତି। ମଣିଷ ଯେବେ ପରଠାରୁ ଧୋକା ଖାଇଥାଏ, ଦୁର୍ବଳ ହେଲେ ବି ଲଢ଼ିବାକୁ ବାହାରି ପଡ଼େ, କିନ୍ତୁ ଯେବେ କେହି ନିଜ ଲୋକ ଧୋକା ଦିଏ, ନିଜକୁ ଧିକ୍ କହି ଚୁପ୍ ହୋଇଯାଏ। ଧାର କରଜ ଆଉ ବାକି ସର୍ବଦା ଦୁଃଖୀ କରିଥାଏ। ନେଇଥିବା ମଣିଷ ନ ଦେଇପାରି ଦୁଃଖୀ ହୋଇଥାଏ, ଆଉ ଦେଇଥିବା ମଣିଷ ନ ପାଇଲେ ଦୁଃଖୀ ହୋଇଥାଏ। କିଛି ଲୋକ ମୋତେ ଖରାପ ଭାବନ୍ତି, ହେଲେ ମୁଁ ସେଥିପାଇଁ ମନ ଦୁଃଖ କରେନି, କାରଣ ମୁଁ ଜାଣେ କି ତାଙ୍କ ଭାବନା ଖରାପ, କିନ୍ତୁ ମୁଁ ନୁହେଁ। କାହିଁକି କେଜାଣି ଏମିତି ହୋଇଥାଏ, ଆମେ ଯାହାକୁ ଅଧିକ ବିଶ୍ୱାସ କରିଥାଉ, ସେ ହିଁ ଆମ ହୃଦୟ ଭାଙ୍ଗିଥାଏ। ଯେଉଁଠି ମନ ଭରିଯାଏ, ସେଠି ଛାଡ଼ିବାର ବାହାନା ବି ମିଳିଯାଏ। ଯଦି କେହି ନିଜର ସବୁ କଥା ଆପଣଙ୍କ ସହ ବାଣ୍ଟୁଛି, ତାଙ୍କ ଭରସା କେବେ ବି ଭାଙ୍ଗିବାକୁ ଦିଅନ୍ତି ନାହିଁ, କାରଣ ସେ ଅନ୍ୟମାନଙ୍କ ଠାରୁ ଅଧିକ ବିଶ୍ୱାସ ଆପଣଙ୍କୁ କରନ୍ତି। ମଣିଷର ନୀରବତା ବି ଯଥେଷ୍ଟ ହୋଇଥାଏ ଏକଥା ଜଣାଇବା ପାଇଁ କି ସେ ଭିତରୁ ଭାଙ୍ଗି ଯାଇଛି। ଯଦି କୌଣସି ପୁଅ କେବଳ ତୁମ ସୌନ୍ଦର୍ଯ୍ୟକୁ ପସନ୍ଦ କରୁଛି, ତେବେ ତୁମେ ବୁଝିଯାଅ କି ଏହା ପ୍ରେମ ନୁହେଁ, ଆକର୍ଷଣ ବୋଲି। ଜୀବନର ଦୌଡ଼ ବି ଅଜବ ହୋଇଥାଏ। ଜିତିଗଲେ ନିଜ ଲୋକ ପଛରେ ରହିଯାଆନ୍ତି, ଆଉ ହାରିଗଲେ ନିଜକୁ ପଛରେ ଏକା ରହିବାକୁ ହୁଏ। ସମସ୍ତଙ୍କର ଶୁଣ ଆଉ ସମସ୍ତଙ୍କଠୁ ଶିଖ, କାରଣ ସମସ୍ତେ ସବୁକିଛି ଜାଣନ୍ତିନି, ହେଲେ ସମସ୍ତେ କିଛି ନା କିଛି ନିଶ୍ଚୟ ଜାଣନ୍ତି। ଯେଉଁ ମଣିଷ ସତ କହିବାର ଅଭ୍ୟାସ ରଖେ, ଲୋକ ସବୁଠୁ ଅଧିକ ତାକୁ ଭୁଲ ବୁଝନ୍ତି। ମଣିଷ ରାଗେ, ଝଗଡ଼ା କରେ, ଅଭିମାନ କରେ ସେଇ ମଣିଷ ପାଖରେ ଯାହାକୁ ସେ ନିଜର ଭାବେ। ନହେଲେ ଏ ସ୍ୱାର୍ଥପର ଦୁନିଆରେ କାହାକୁ କ'ଣ ଫରକ ପଡ଼େ, ତୁମେ ଠିକ୍ କରିଲେ କି ଭୁଲ କରିଲେ? ଏକା ଚାଲିବା ଶିଖିଯାଅ, କାହିଁକି ନା ସାହାରା, ପ୍ରେମ ଆଉ ବନ୍ଧୁ କେତେ ବି ସଚ୍ଚା ହେଉନା କାହିଁକି, ଦିନେ ନା ଦିନେ ନିଜ ଔକାତ ଦେଖେଇ ହିଁ ଦିଏ। ଯେବେ କାହା ସହ ସାରା ଜୀବନ କାଟିବାର ଥାଏ, ତେବେ ହୃଦୟରେ ଗୋଟେ ମଶାଣି ବନେଇ ଦିଅ, ଯେଉଁଠି ତାର ସବୁ ଦୋଷ ତ୍ରୁଟିକୁ କବର ଦେଇପାରିବ। ଜୀବନରେ ଦୁଇ ଜଣ ବହୁତ କଷ୍ଟ ଦିଅନ୍ତି। ଜଣେ ସିଏ ଯାହା ସହ ପ୍ରେମ ଅଧିକ ନଥିବ ଆଉ ତା ସହ ରହିବାକୁ ପଡ଼େ, ଆଉ ଜଣେ ସିଏ ଯାହା ସହ ପ୍ରେମ ଥିବ ଆଉ ତା ବିନା ରହିବାକୁ ପଡ଼େ। ନାରୀ ଜଣେ ପୁରୁଷ ସହ ଘଣ୍ଟା ଘଣ୍ଟା ଧରି ସେତେବେଳେ କଥା ହୁଏ, ଯେବେ ସେ ତାକୁ ଭଲ ପାଏ ଆଉ ତାଠୁ କିଛି ଚାହିଁନଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ।